ଶ୍ରୀଯୁକ୍ତ ମୁକିମ, ଚିଠିରେ କିନ୍ତୁ ସିଧା ସିଧା ଭକ୍ତଙ୍କୁ ଟାର୍ଗେଟ କ'ଣ ପାଇଁ?
ନା, ସିଧା ସିଧା ଭକ୍ତଙ୍କୁ ଟାର୍ଗେଟ୍ ନାହିଁ। ମୁଁ ଗୋଟେ ଇନଷ୍ଟାନ୍ସ ଦେଖେଇଛି ଗତ ନିର୍ବାଚନର, ଗତ ଥରର, ତାପରେ ଆଣିଛି ବର୍ତ୍ତମାନକୁ ଯେ ଗତ ଥର ମଧ୍ୟ 18 ଜଣ ନେତାଙ୍କୁ ଦିଲ୍ଲୀ ଡକା ହେଇଥିଲା, ଆଲୋଚନା କରିଥିଲୁ ଆମେ। ତାପରେ ଆମେ ରେଜଲ୍ଟ ପାଇଲୁ ଯେ ଶରତ ପଟ୍ଟନାୟକ ହେଲେ ପିସିସି ସଭାପତି। ବ୍ୟକ୍ତିଗତ ତାଙ୍କ ସାଙ୍ଗରେ ମୋର କିଛି ଖରାପ ସମ୍ପର୍କ ନାହିଁ। ମୁଁ ଏଇଥିପାଇଁ କହୁଛି, କେଉଁ ପାରାମିଟର ଜଣେ ଲୋକ ଦୀର୍ଘ 20 ବର୍ଷ ଧରି ନିର୍ବାଚନ ଜିତି ପାରୁନାହାନ୍ତି, ତାଙ୍କ ଡିପୋଜିଟ୍ ଫରଫିଟ୍ ହେଇଯାଉଛି, ତାଙ୍କ ହାତରେ ହଠାତ୍ କମାଣ୍ଡ ଦେଲେ ଏବଂ ସେ 9କୁ 90 କହିଲେ, କିନ୍ତୁ ଏଣ୍ଡ ଡେରେ ଇଲେକ୍ସନ୍ କେମିତି ମାସାକାର ହେଲା ପୁରା ଓଡ଼ିଶା ଲୋକ ଦେଖିଛନ୍ତି ଏବଂ ଆମେ
ନିର୍ବାଚନରେ ମୋଦି ବି ସ୍ଲୋଗାନ ଦେଇନଥିଲେ, "अब की बार 400 ପାର"?
ଆଜ୍ଞା।
ନିର୍ବାଚନ ସ୍ଲୋଗାନ ଦିଆଯିବ କି ମୁଁ?
ନିର୍ବାଚନରେ ସ୍ଲୋଗାନ ଦେବାର ଠିକ୍ ଅଛି। ଯଦି 4 90 ନହେଲା, ଆମେ 70 ପହଞ୍ଚିଥାନ୍ତେ, 60 ପହଞ୍ଚିଥାନ୍ତେ, ଗୋଟେ ରିଲେଭେନ୍ସ ହେଇଥାନ୍ତା ନମ୍ବରଟା।
ମୋତେ କହୁନାହାନ୍ତି, ବିଗତ ଦିନରେ ଆପଣଙ୍କର ଯେଉଁମାନେ ସଭାପତି ହେଇଛନ୍ତି, କେଉଁମାନେ ଜିତିଛନ୍ତି ଆଜ୍ଞା? ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, କିଏ ନିର୍ବାଚନ ଜିଣିଛନ୍ତି?
ତାମାନେ ଆପଣଙ୍କୁ ଜେନେରେସନ୍ ଚେଞ୍ଜ କରିବାକୁ ପଡ଼ିବ। ଏବଂ ଯେଉଁମାନେ ଏମାନଙ୍କ କଥା କହୁଛନ୍ତି, ସିନିୟର ଲିଡର୍ସ ଅଛନ୍ତି, ସେମାନେ ବ୍ୟାକ୍ ବେଞ୍ଚକୁ ଯିବାକୁ ପଡ଼ିବ।
ତାହେଲେ ଭକ୍ତଙ୍କ କାନ୍ଧରେ ବନ୍ଧୁକ, ଟାର୍ଗେଟ କିନ୍ତୁ ସମସ୍ତ।
ମୁଁ କଂଗ୍ରେସର ଭଲ ପାଇଁ କଥା ହେଉଛି।